ଜମିରେ ଚକଡା ରୋଗ, ଚାଷୀ ମୁଣ୍ଡରେ ଚଡ଼କ। ଚାଷୀଙ୍କ ଅଭିଯୋଗ ପରେ ବି ନିଦାବିଷ୍ଣୁ କୃଷି ବିଭାଗ। ବର୍ଷଯାକର ଖାଦ୍ୟ ମୁଠାଏ ପାଇଁ ଚାଷୀଟିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ଜମିରେ ଧାନ ଫସଲ କରିଥାଏ। ଧାନ ଅମଳ ହେବାକୁ ଆଉ କିଛି ଦିନ ଥିବାବେଳେ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ଧାନ ଜମିରେ ଚକଡ଼ା ରୋଗକୁ ନେଇ ଚାଷୀ ଏବେ ଚିନ୍ତାରେ। ଚାଷୀଟିଏ ନିଜ ଫସଲ ସୁରକ୍ଷା ପାଇଁ କୃଷି ବିଭାଗକୁ ଦୌଡ଼ୁଥିବା ବେଳେ ବାବୁଙ୍କର କୁଆଡ଼େ ଦେଖା ମିଳୁନି ବୋଲି ଅଭିଯୋଗ ହେଉଛି। ଧାନ ଜମିରେ ଚକଡ଼ା ରୋଗ ହେଉଥିବାର ଅଭିଯୋଗ ଆସିଛି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଅଞ୍ଚଳରୁ। ମଧ୍ୟଖଣ୍ଡ ପଞ୍ଚାୟତର ମହାନ୍ତିପଲ୍ଲୀ ରାସ୍ତାର ପାର୍ଶ୍ୱବର୍ତ୍ତୀ ଧାନ ଜମିରେ ଅଜଣା ରୋଗ ବ୍ୟାପିବାରେ ଲାଗିଛି। ତେବେ ଏହି ରୋଗ ଚକଡ଼ା ରୋଗ ବୋଲି କୁହାଯାଉଥିବା ବେଳେ ଏହାକୁ ନେଇ ଚାଷୀକୁଳ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଧାନ ଜମିର ଅଧିକାଂଶ ସ୍ଥାନରେ ଧାନ ଗଛ ହଳଦିଆ ଦେଖାଯିବା ସହିତ ମରିବା ମଧ୍ୟ ଆରମ୍ଭ କଲାଣି, ଯାହାକୁ ନେଇ ଚାଷୀଙ୍କ ପାଇଁ ଚିନ୍ତାଜନକ ପାଲଟିଛି। ଧାନ ଜମିରେ ଏଭଳି ରୋଗ ଦେଖିବା ପରେ ମଧ୍ୟଖଣ୍ଡ ଗ୍ରାମର ବିଶ୍ୱନାଥ ପ୍ରଧାନ ଓ ପ୍ରଶାନ୍ତ କୁମାର ବାରିକ ଦଶପଲ୍ଲା କୃଷି ବିଭାଗ ଅଫିସକୁ ଜଣାଇବା ପାଇଁ ଗତ ବୁଧବାର ଯାଇଥିଲେ। ମାତ୍ର କୃଷି ବିଭାଗ ଅଧିକାରୀ ଉପସ୍ଥିତ ନଥିବାରୁ ବଡ଼ ଦୁଃଖରେ ଘରକୁ ଫେରିଥିବା ସେ ଅଭିଯୋଗ କରିଛନ୍ତି।
ନା ପ୍ରଶାନ୍ତ କୁମାର ବାରିକ, ମଧ୍ୟଖଣ୍ଡ, ଦଶପଲ୍ଲା, ନୟାଗଡ଼।
ତାଙ୍କର
ଏଇଟା ଚକଡ଼ା ହେଇଛି ବୋଲି ସମସ୍ତେ ଯିଏ ଯେମିତି ଆମେ ଯାହାକୁ ଫଟୋ ଉଠେଇକି ଛାଡ଼ିଲୁଣୁ କି ଆମର ଗାଁରେ ଯେଉଁମାନେ ଜାଣିବା ଶୁଣିବା ଲୋକ, ତାକୁ ଦେଖେଇବା ପରେ, ଫଟୋ ଦେଖେଇବା ପରେ ସେ କହୁଛନ୍ତି ଚକଡ଼ା ହେଇଛି। ଆମେ ତାର ତ ଚକଡ଼ାର ଲକ୍ଷଣ ଆମେ ଜାଣିନୁ ବିଲକୁଲ। ବୁଧବାର ଦିନ ଯାଇଥିଲୁ, ସେ ଭାଇ ଯାଇଥିଲେ, ମୁଁ ବି ଯାଇଥିଲି, ସାଙ୍ଗ ହେଇକି ଯାଇଥିଲୁ। କାହାକୁ ଅଫିସରେ ଦେଖିଲୁନୁ। ଗୋଟେ ରୁମ୍ ଖୋଲା ଥିଲା, କେହି ନଥିଲେ ଅଫିସରେ।
ଅଫିସରେ କେହି ଷ୍ଟାଫ୍ ନଥିଲେ?
ହଁ, କୃଷି ବିଭାଗ ଅଫିସକି ଯାଇଥିଲୁ, ଏଗ୍ରିକଲଚର ଅଫିସକି।
ହୁଁ ହୁଁ
କାହାକୁ ଦେଖିଲୁନୁ, ଆସିଲୁ। ଏଇଠି ତ ଏମିତି ବଢୁଛି କ'ଣ, ଆଜି ଟିକେ ହେଇଥିବ, ପରଦିନ ଟିକେ ହେଇଥିଲା, ବୁଧବାର ଦିନ ଟିକେ ହେଇଥିଲା।
ହୁଁ ହୁଁ
ଏବେ ଆଜିକି ଦେଖିଲା ବେଳକୁ ଚେକଡ଼ା ଚେକଡ଼ା ହେଇକି 12-14 ଜାଗା ହେଲାଣି ଆଉ କ'ଣ।
ହବ ବୋଲି ଆଶା କରୁଛ?
ଅଧିକ କ'ଣ, ଏଇ କେହି ତ ଧାନ କାଟିବୁନୁ ଆମେ।
ସବୁ ନଷ୍ଟ ହେଇଯିବ।
କିଛି ତା ପଡ଼ିଶା ଘର ମୋର, ତା ପଡ଼ିଶା ଘର ଆଉ ଏଇଠି ମୋର 5-6 ଏକର ବିଲ, କେହି ଧାନ କାଟିବୁନୁ ଆଉ। ଏମିତି ହେଲେ ବଢିଲେ କ'ଣ କାଟିବୁ? ତାର ତ ପରଦିନ ବୁଧବାର ଦିନ କିଛି
3 ଦିନ 4 ଦିନ ହେଲା ଜଣେଇଲେଣି, ମାନେ ଜଣେଇ ସାରିଲେଣି, କିନ୍ତୁ କେହି ଆସିନାହାନ୍ତି।
କିଛି କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି, କିଛି ନାହିଁ, କର୍ଣ୍ଣପାତ କରୁନାହାନ୍ତି କେହି।
ମୋ ନାଁ ବିଶ୍ୱନାଥ ପ୍ରଧାନ, ଗାଁ ମଧ୍ୟଖଣ୍ଡ, ଥାନା ଦଶପଲ୍ଲା, ବ୍ଲକ ଦଶପଲ୍ଲା।
କ'ଣ ହେଇଛି? କ'ଣ ତମର ହେଇଛି?
ଏ ବିଲରେ ଚାରିଥର ଆଜ୍ଞା ଔଷଧ ପକେଇଲେଣି, ତାଙ୍କୁ ଷ୍ଟାଫ୍ ଜଣେ ଦେଖା ନାହିଁ। ଏମିତି ଥର ବହୁତ ଦୁଃଖ ଲାଗୁଛି ଆଜ୍ଞା। ବିଷ ଖାଇ ମରିବ ମନ ହଉଛି। କେହି ଜଣେ ଷ୍ଟାଫ୍ ଯାଇଥିଲୁ ଯେ କ'ଣ କିଏ ଅଛନ୍ତି କିଏ ବି ଜାଣିଲି ପଲ୍ଲବୀ ନା କ'ଣ କହିଲେ, ସିଏ ଅଛନ୍ତି, ଆସିଲେ, ଆସିକି ଆସୁନାହାନ୍ତି। ଆଉ ଆମେ ଦିନେ ଫେରିକି ଶୁକ୍ରବାର ବୁଧବାର ଦିନ ଫେରିକି ଆସିଲୁ, ଅଫିସକୁ ଯାଇଥିଲୁ ଯେ କାଲି ଦିନେ ଛାଡ଼ିକି ଆସି ଦେଖିଲା ଆସିକି ବିଲ ଗୁଡ଼ା ସବୁ ନଷ୍ଟ ହେଇଗଲାଣି।
ଏହାପରେ ଫୋନ୍ ମାଧ୍ୟମରେ କୃଷି ବିଭାଗର ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି ବିଭାଗର କୌଣସି କର୍ମଚାରୀ ଚାଷୀଙ୍କ ନିକଟରେ ପହଞ୍ଚି ନାହାନ୍ତି କିମ୍ବା ଧାନ ଜମିର ସ୍ଥିତି ମଧ୍ୟ ଦେଖିନଥିବା କଥା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏଭଳି ସ୍ଥିତିରେ ଚାଷୀଟିଏ ହତାଶ ହୋଇପଡ଼ିବା ସହ ମୁଣ୍ଡରେ ହାତ ଦେଇ ଭଗବାନଙ୍କ ଭରସାରେ ଚାହିଁ ବସିଛି। ଏନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ କୃଷି ବିଭାଗ କାର୍ଯ୍ୟାଳୟରେ ଅଧିକାଂଶ ସମୟ ଅଧିକାରୀ ରହୁନଥିବା ଜନସାଧାରଣରେ ଆଲୋଚନା ହେଉଛି। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନ ନେଲେ ଅଞ୍ଚଳର ଧାନ ଜମି ନଷ୍ଟ ସହ ଚାଷୀର ମେରୁଦଣ୍ଡ ଦୋହଲିଯିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।